ସରକାରୀ ପରିଚୟ ଅପେକ୍ଷାରେ ଆଦିବାସୀ ପରିବାର। ଭୋଟର ଓ ରାସନ ତାଲିକାରେ ନାଁ ରହିଛି, ହେଲେ ଗୋଟିଏ ସ୍ଥାନରେ ଦୀର୍ଘ ଦଶନ୍ଧି ଧରି ରହିବା ପରେ ମଧ୍ୟ ଏହି ଭୂମିହୀନ ଆଦିବାସୀ ପରିବାରଙ୍କୁ ମିଳୁନି ଘର ଡିହ ପଟ୍ଟା, ଯେଉଁଥିପାଇଁ ସେମାନଙ୍କୁ ଜାତିଗତ ପ୍ରମାଣପତ୍ର ସାର୍ଟିଫିକେଟ ମିଳିପାରୁନଥିବା ବେଳେ ପାଠ ପଢ଼ାରୁ ବଞ୍ଚିତ ହେଉଛନ୍ତି ଏହି ଆଦିବାସୀ ପିଲାଏ। ଏମିତି ଏକ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଜ୍ଞାପିତ ପରିଷଦ ଅଞ୍ଚଳର ବିନିତରା ଆଦିବାସୀ ପଡ଼ାରୁ, ଯେଉଁଠି ଦୀର୍ଘ ଦଶନ୍ଧି ହେଲା 17 ଆଦିବାସୀ ପରିବାର ବସବାସ କରିଆସୁଥିବା ବେଳେ ଏବେ କିନ୍ତୁ ସରକାରୀ ପରିଚୟ ଅପେକ୍ଷାରେ।
ସୁବିଧା କ'ଣ? ସୁବିଧା ସେମିତି ମଧ୍ୟରେ କିଛି ନାହିଁ। ଆମେ ତ ଖଟିଖିଆ ଲୋକ, କମ୍ପାନୀ ଜାଗା ରହିଛୁ, ଖଟୁଛୁ, ଖାଉଛୁ। ଆଉ ଲାଇନ୍ ସୁବିଧା ନାହିଁ, ପାଣି ଜଳୀୟ ସୁବିଧା ନାହିଁ, ଆଉ ଲାଟ୍ରିନ୍ ବାଥରୁମ୍ ଭିତରେ ସେ ସୁବିଧା ନାହିଁ। ଆଉ ପିଲା ଛୁଆ ସବୁ ପାଠ ପଢ଼ିବା ପାଇଁ ବି ଅସୁବିଧା, ରାସ୍ତା ବି ଅସୁବିଧା। ଆମର ତ ମୂଳ ହେଉଛି ଘର ତଳି ନାହିଁ ନା। ଆଉ ଛୁଆ ଗୁଡ଼ା ଅଧାରେ ସବୁ ପଢ଼ିକି ଛାଡ଼ି ଦେଇଛନ୍ତି। ଆଉ କାଷ୍ଟ ସାର୍ଟିଫିକେଟ୍ ହେଇପାରୁନି, ରେସିଡେଣ୍ଟ ଯେତିକି ସାର୍ଟିଫିକେଟ୍ ଜିନିଷ, ସେସବୁ ଜିନିଷ କରିବା ଭଳିଆ ଆମ ପାଖରେ ଯୋଗ୍ୟତା କିଛି ନାହିଁ।
ଆମେ ଆଉ ମିଲ୍ରେ ଖଟୁଛୁ। ଆମ ବାପ ଅମଳରୁ, ବାପ ଗୁସୁମା ଗୁସୁମା ଅମଳରୁ ଆମେ ରହିଆଇଲୁଣି। ମିଲ୍ରେ ପେଟକୁ ଖଣ୍ଡେ ଦାନା ମିଳୁଛି, ପଇସା 100ଟି ଟଙ୍କା ମିଳୁଛି। ଆମେ ସେଟାର ତେଲ ଲୁଣ କିଣୁଛୁ। ଆମ ପେଟକୁ ଖଣ୍ଡେ ଦାନା ମିଳୁଛି, ଆଉ କିଛି ମିଳୁନାହିଁ ଆମକୁ। ଆମର ଛୁଆ ପାଠ ପଢ଼ି ପାରୁନାହାନ୍ତି, ପଟା ବି ନାହିଁ ଆମର, ଜାଗା ତ ନାହିଁ ଆମର, ପଟା କେଉଁଠୁ ଆସିବ ସାର୍? ଆମେ ସେଇ ପାଇଁ ଛୁଆଙ୍କୁ ପାଠ ପଢ଼େଇ ପାରୁନୁ କି ସ୍କୁଲରେ ବି ନେଉନାହାନ୍ତି, ଅଧା ପାଠ ପଢ଼ିକି ରହୁଛନ୍ତି। ଆମର ଜାଗା ଖଣ୍ଡେ କେଉଁଠି ମିଳନ୍ତା କି, ଆମେ ସରକାରକୁ ଅନୁରୋଧ କରୁଛୁ।
ଆମ ଶାଶୁ ଶ୍ୱଶୁର ଅମଳରୁ ଆମେ ଏଇଠି ରହିଲୁଣି। ଆମର ଟିକେ ଜାଗା ନାହିଁ ବୋଲି ଆମ ପିଲା ଛୁଆଙ୍କ ପାଇଁ ଅସୁବିଧା ହେଉଛି। ଏବେ ତ ସବୁ ମାନେ ସାର୍ଟିଫିକେଟ୍ ମାଗୁଛନ୍ତି ନା। ଆମେ ତ ଏଠି କମ୍ପାନୀ ବସାରେ ରହିକି ରହିଛୁ। ଆମ ପିଲା ପାଠ ପଢ଼ୁଛନ୍ତି, ଅଧାରୁ ଛାଡ଼ି ଦେଉଛନ୍ତି। ଆମର ତ ସାର୍ଟିଫିକେଟ୍, ଏବେ ତ କାଷ୍ଟ ସାର୍ଟିଫିକେଟ୍ ନହେଲେ ଛୁଆ ପାଠ ପଢ଼ି ପାରୁନାହାନ୍ତି। ସେଇଟା ହେଲା ଅସୁବିଧା। ଆଉ ଘର ଖଣ୍ଡେ ନାହିଁ ବୋଲି ସାର୍ଟିଫିକେଟ୍ ନାହିଁ। ଆଉ
ଅମଳରୁ ଆମେ ଏଠି ରହିଆସୁଛୁ, କିନ୍ତୁ ଆମ ଜାଗା ବାଡ଼ି ଖଣ୍ଡେ ନାହିଁ, ଆଉ ଲାଇନ୍ ଇଏ ବି କିଛି ସୁବିଧା ଆମର ନାହିଁ, ପାନୀୟ ଜଳ ଇଏ ବି କିଛି ସୁବିଧା ନାହିଁ। ଆମେ ଆଉ ପିଲା ଆମର ସ୍କୁଲ ବି ଯାଇପାରୁନାହାନ୍ତି, ପାଠ ପଢ଼ି ପାରୁନାହାନ୍ତି। ଏ ସାର୍ଟିଫିକେଟ୍ ଜାଗା ବାଡ଼ି ଥିଲେ ଆଜ୍ଞା ସାର୍ଟିଫିକେଟ୍ ଖଣ୍ଡେ ହେଇପାରିବ। ଇଏ ତ ଆଜ୍ଞା ଆମର ସେ ସାର୍ଟିଫିକେଟ୍ କିଛି ହେଇପାରୁନି। ଆମେ ପିଲାଙ୍କୁ ଅଧାର ପଢ଼ୁଛନ୍ତି, ତାପରେ ଆଜ୍ଞା ଛାଡ଼ି ଦେଉଛନ୍ତି, ଆଉ ସେ ସୁବିଧା କିଛି ପାଇପାରୁନାହାନ୍ତି ସରକାର ତରଫରୁ।
ସରକାରଙ୍କ ଯୋଜନା କହିଲେ ଏମାନଙ୍କୁ କେବଳ ମିଳୁଛି ରାସନ ଚାଉଳ। ନା ଅଛି ରାସ୍ତା, ନା ପାଣି, ନା ବିଦ୍ୟୁତ, ନା ଶୌଚାଳୟ। ଆଉ ଘର କଥା ତ ନ କହିବା ଭଲ। ଘର ଡିହପଟା ନଥିବାରୁ ଅନେକ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି ଏମାନେ। ଏବେ ଏହି 17 ଆଦିବାସୀ ପରିବାରଙ୍କ ଭବିଷ୍ୟତ ଅନ୍ଧାରରେ। ପାଖରେ ଥିବା ଏକ କମ୍ପାନୀରେ କାମ କରି ଯେନତେନ ପ୍ରକାରେ ଚଳିଯାଉଥିବା ଏହି ପରିବାରର କଥା ନା ଶୁଣୁଛି ପ୍ରଶାସନ ନା ସରକାର। ସେପଟେ ଚାନ୍ଦବାଲି ଏନ୍ଏସି କର୍ତ୍ତୃପକ୍ଷ କହିଛନ୍ତି, ତଦନ୍ତ ପରେ ଯଦି ସରକାରୀ ଜାଗାରେ ସେମାନେ ରହୁଥିବେ ତେବେ ସରକାରୀ ସୁବିଧା ଅନୁଯାୟୀ ଆଲୋକ, ରାସ୍ତା ସବୁକିଛି ସେମାନଙ୍କୁ ଯୋଗାଇ ଦିଆଯିବ।
ଆମର ଅଭିଯୋଗ କରିଥିଲେ ଆଉ ମୁଁ ସାଙ୍ଗେ ସାଙ୍ଗେ ଆମ ଯେଉଁମାନେ କ୍ଷେତ୍ର କର୍ମଚାରୀ ଅଛନ୍ତି ତାଙ୍କମାନଙ୍କୁ ନିର୍ଦ୍ଦେଶ ଦେଇଛି ଇନକ୍ୱାରି କରିବା ଲାଗି। ପ୍ରଥମେ ଆମେ ଦେଖିବୁ ଯେ ସେ ଜାଗାଟି ଯଦି ସରକାରୀ ଜାଗାରେ ଅବସ୍ଥିତ ଥିବ, ରାସ୍ତା କାହିଁକି ହେଇନି, ଆଲୋକ କାହିଁକି ଦିଆଯାଇନି। ଯଦି ସରକାରୀ ଜାଗା ଉପରେ ତାଙ୍କର ଘରଟି ଅବସ୍ଥିତ ଥିବ, ସାଙ୍ଗେ ସାଙ୍ଗେ ଆମେ ରାସ୍ତାର ନିଶ୍ଚିନ୍ତ କରିବୁ।
କେବେ ଏହି ଆଦିବାସୀ ପରିବାରଙ୍କୁ ଘରଡିହ ପଟ୍ଟା ମିଳିବା ସହ ଏମାନଙ୍କ ଉପରେ ପ୍ରଶାସନର ଶୁଭଦୃଷ୍ଟି ପଡୁଛି, ତାହା ଦେଖିବାକୁ ବାକି ରହିଲା। ଚାନ୍ଦବାଲିରୁ ତ୍ରିଲୋଚନ ସାହୁ, ଓଟିଭି।